ଅନେକ ପୁରୁଷ ହେଉଛନ୍ତି ଇନଫର୍ଟିଲିଟିର ଶିକାର। ଆଜିକାଲି ଅନେକ ପୁରୁଷ ଓ ମହିଳା ଉଭୟ ଅଲଗା ପ୍ରକାରର ଇନ୍ଫର୍ଟିଲିଟି ସମ୍ବନ୍ଧିତ ସମସ୍ୟାକୁ ସାମ୍ନା କରିବାକୁ ପଡୁଛି। ପୁରୁଷମାନଙ୍କୁ ଯେଉଁଠି ସ୍ପର୍ମ କାଉଣ୍ଟ କମିଯାଇଥାଏ କିମ୍ବା ସିମେନ୍ କ୍ୱାଲିଟି ଠିକ୍ ନ ହେବା ଏହାର ବଡ଼ କାରଣ ଅଟେ, ସେଠାରେ ମହିଳାମାନେ ୟୁଟ୍ରସ୍ ପରି ବଡ଼ ସମସ୍ୟା ଭାବରେ ସାମ୍ନାକୁ ଆସିଛି। ପୁରୁଷମାନଙ୍କ ମଧ୍ୟରେ ଲୋ ସିମେନ୍ କ୍ୱାଲିଟି, ସ୍ପର୍ମ କାଉଣ୍ଟ ଯେତିକି ବଡ଼ ସମସ୍ୟା ଭାବରେ ଦେଖାଦେଇଛି, ଏହା କିଛି ବର୍ଷ ପୂର୍ବରୁ ଦେଖାଯାଉନଥିଲା। ତେଣୁ ଆଜିକାଲି ଆଇଭିଏଫ୍ ମାତୃତ୍ୱ ଲାଭ କରିବାର ଗୋଟିଏ ବଡ଼ ଆବଶ୍ୟକ ଭାବରେ ଦେଖାଦେଇଛି। ବିଶେଷ ଭାବରେ ଦେଖିବାକୁ ଗଲେ ଯାନ୍ତ୍ରିକ ଉପାୟ ଦ୍ୱାରା ମାତୃତ୍ୱ ଲାଭ କରିବା କିମ୍ବା ସନ୍ତାନ ଗ୍ରହଣ କରିବା କିଛି ଖରାପ ନୁହେଁ। ତଥାପି ପୁରୁଷମାନଙ୍କ ମଧ୍ୟରେ ଯେଭଳି ଭାବରେ ଇନ୍ଫର୍ଟିଲିଟି ସମସ୍ୟା ଦେଖାଦେଇଛି, ତାହାକୁ ଅଣଦେଖା କରିବା ଉଚିତ ନୁହେଁ। ପୁରୁଷମାନଙ୍କ ମଧ୍ୟରେ କାହିଁକି ବୃଦ୍ଧି ପାଉଛି ଇନ୍ଫର୍ଟିଲିଟି ସମସ୍ୟା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ପୁରୁଷର ଫର୍ଟିଲିଟି ସେତେବେଳେ ପ୍ରଭାବିତ ହୋଇଥାଏ, ଯେତେବେଳେ ସେ ମା ଗର୍ଭରେ ଗୋଟିଏ ଭ୍ରୂଣ ଭାବରେ ବିକଶିତ ହୋଇଥାଏ। ଯଦି କୌଣସି ମହିଳା ଗର୍ଭବତୀ ଥିବା ସମୟରେ ଅତ୍ୟଧିକ ପ୍ରଦୂଷଣ ଥିବା ସ୍ଥାନରେ ରହିଥାଏ, ତେବେ ଗର୍ଭସ୍ଥ ଶିଶୁ ଉପରେ ଅନେକ ଖରାପ ପ୍ରଭାବ ପଡ଼ିଥାଏ। ଏହାଛଡ଼ା ଗର୍ଭବତୀ ଥିବା ସମୟରେ ଗୋଟିଏ ମା ଯେଉଁ ଭୋଜନ ଗ୍ରହଣ କରିଥାଏ, ତାର ପ୍ରଭାବ ମଧ୍ୟ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ଅଧିକ ପେଷ୍ଟିସାଇଡ୍ସ ଯୁକ୍ତ ଆହାର ସେବନ କରିବା ଦ୍ୱାରା ଗର୍ଭସ୍ଥ ଶିଶୁର ଇନ୍ଫର୍ଟିଲିଟି ସମସ୍ୟା ଦେଖାଯାଇଥାଏ। ଦିନକୁ ଦିନ ବିଜ୍ଞାନର ଉନ୍ନତି ପାଇଁ ଯେଉଁସବୁ କେମିକାଲ ମଣିଷମାନଙ୍କ ସୁବିଧା ପାଇଁ ପ୍ରୟୋଗ କରାଯାଉଛି, ସେହି କେମିକାଲ ବର୍ତ୍ତମାନ ନିଜର ପ୍ରଭାବ ଦେଖାଇ ଚାଲିଛନ୍ତି, ଯେଉଁ କାରଣରୁ ହରମୋନ ଇମ୍ବାଲାନ୍ସ ବୃଦ୍ଧି ହୋଇ ରିପ୍ରଡକ୍ସନ କାପାସିଟି ହ୍ରାସ ହେଉଛି। ଗର୍ଭବତୀ ଥିବା ସମୟରେ ମହିଳାମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରସାଧନ ସାମଗ୍ରୀ ମଧ୍ୟ ଏଥିରେ ସାମିଲ ରହିଛି। ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ କେମିକାଲ ଇତ୍ୟାଦି ମଧ୍ୟ ଗର୍ଭସ୍ଥ ଶିଶୁ ପାଇଁ ହାନିକାରକ ଅଟେ। ଏଟ୍ରାଜିନ୍ ନାମକ ଘାସ ସୁହାଉଥିବା କେମିକାଲ ମଧ୍ୟ ଏଥିରେ ସାମିଲ ରହିଛି। ଏହି କେମିକାଲ ପୁରୁଷମାନଙ୍କ ମଧ୍ୟରେ ଇନ୍ଫର୍ଟିଲିଟି ସମସ୍ୟା, ସ୍ପର୍ମ କ୍ୱାଲିଟିରେ ବାଧା ସୃଷ୍ଟି କରୁଛି ବୋଲି ଗୋଟିଏ ଗବେଷଣାରେ କୁହାଯାଇଛି। ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ଟିଫିନ୍, ପ୍ଲାଷ୍ଟିକ୍ ବୋତଲ, ଅନ୍ୟାନ୍ୟ ପ୍ଲାଷ୍ଟିକ୍ ସାମଗ୍ରୀ ଇନ୍ଫର୍ଟିଲିଟିର କାରଣ ଅଟେ, କାହିଁକିନା ଏହା ପୁରୁଷମାନଙ୍କର ସିମେନ୍କୁ ପ୍ରଭାବିତ କରିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଫୋମ୍ରେ ପ୍ରସ୍ତୁତ ବିଭିନ୍ନ ଫର୍ଣ୍ଣିଚର ମଧ୍ୟ ପୁରୁଷମାନଙ୍କର ଟେଷ୍ଟୋଷ୍ଟେରୋନ୍ ସ୍ତର ପ୍ରଭାବିତ ହୋଇଥାଏ। ଏହା ସ୍ପର୍ମକୁ କ୍ଷତି ଘଟାଇଥାଏ। ମୋଟାପା, ଖରାପ ଲାଇଫଷ୍ଟାଇଲ୍, ଫିଜିକାଲ ଆକ୍ଟିଭିଟିର କମି, ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ ସେବନ ମଧ୍ୟ ଇନ୍ଫର୍ଟିଲିଟିର ଗୋଟିଏ ବଡ଼ କାରଣ ଅଟେ। ଏହାଦ୍ୱାରା ସ୍ପର୍ମ କାଉଣ୍ଟ ହ୍ରାସ ହୋଇଥାଏ। ମୋବାଇଲ ଫୋନ୍, ସେଲଫୋନ୍, ଲାପଟପ୍ ଇତ୍ୟାଦିର ରେଡିଏସନ୍ ମଧ୍ୟ ପୁରୁଷମାନଙ୍କ ସ୍ପର୍ମ କାଉଣ୍ଟକୁ ବାଧା ଦେଇଥାଏ ଓ ଇନ୍ଫର୍ଟିଲିଟି ସମସ୍ୟା ଦେଖାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।